Hello friends, welcome back to my channel. Good morning. ଆଜି ଗୋଟେ ନୂଆ ବ୍ଲଗ୍ରେ ପୁଣି ବାହାରି ଚାଲିଛୁ। ଦେଖନ୍ତୁ, ମୁଁ ଆଉ ମୋ ସୁବୋଧ ଆସିକି ପଟିଆ ସ୍କୋୟାରରେ ଠିଆ ହେଇଛୁ। ପଟିଆ ସ୍କୋୟାର ଦେଖନ୍ତୁ, ବିଗ୍ ବଜାର ସାମ୍ନାରେ। ତ ଏବେ ଆମେ ସବୁଦିନ ଯେମିତି ସେଇ ସାଇକ୍ଲିଂ କରୁଛୁ, ଆଜି ମଧ୍ୟ ସେ ସାଇକ୍ଲିଂ କରି ଚାଲିଲୁ। ଆଉ ବିଶୃଙ୍ଖଳିତ ହେଇଥିଲା ଏ ଯେଉଁ ହେବନି ହେବନି, ଏଇ ବର୍ଷ କିନ୍ତୁ ହେବ। ସେଇଟାକୁ କିଏ ଅଟକି ପାରୁନାହାନ୍ତି, ଅଟକି ବି ପାରିପାରିବେନି। ଆଉ ଯେଉଁମାନେ ଅଟକେଇବାକୁ ଟ୍ରାଏ କରିଥିଲେ, ସେମାନେ କ'ଣ କରିପାରିଲେ? କିଛି ବି କରିପାରିଲେନି। ହଉ, ଯାହା ବି ହଉ, ଜଗନ୍ନାଥଙ୍କର ସେଇ ଘୋଷଯାତ୍ରା ଚାଲିଥାଉ। ଚାଲନ୍ତୁ, ଆମର ଜୀବନର ଘୋଷଯାତ୍ରା ଏମିତି ମଧ୍ୟ ଚାଲିଥାଉ। ଚାଲ, ଆମେ ଯିବା। ଚାଲ ବାର। ଏଇଟା ହେଲା ପଟିଆ ସ୍କୋୟାର, ପଟିଆ ଛକ। ଏପଟକୁ ଆମେ ଯିବୁ। ଏପଟେ ହେଲା ନନ୍ଦନକାନନ ରୋଡ଼। ତ ନନ୍ଦନକାନନ ରୋଡ଼ରୁ ଆମେ ବୋଧେ ଯିବୁ କଳାରହାଙ୍ଗ, ସେଇପଟୁ ସେଇ ପେଟ୍ରୋଲ ପମ୍ପଠୁ ସେଠି ଯିବୁ ଆମେ ଯିବୁ। ସେଠି ଗଲା ପରେ ମୁଁ କହିବି। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେ ଚାଲିବା। ଦେଖନ୍ତୁ, ଅଙ୍କଲ ମାନେ ମଧ୍ୟ ସାଇକ୍ଲିଂ କରୁଛନ୍ତି। ଦେଖନ୍ତୁ, ସେଇ ରାସ୍ତା ଦେଇକି ଆମେ ଆସିଲୁଣି ହେରି ଏବେ କୁଆଖିଆ ନଦୀ ଇଏକୁ। ନଦୀ ଏଇଠି ହେବ ଯଦି ମୁଁ ଟିକେ ଡ୍ରୋନ୍ ଉଡ଼େଇ। ଚାଲନ୍ତୁ ଦେଖିବେ, ବହୁତ ବଢ଼ିଆ ଜାଗାଟା। ଇଏ ହେଉଛି ସନ୍ଥ ଭୀମ ଭୋଇ ମାର୍ଗ। ନାଇଁ, ଏଇ ରୋଡ଼ଟା ହେଲା ସନ୍ଥ ଭୀମ ଭୋଇ ରାସ୍ତା। ସେ ଭିତରୁ ଯିବା।
ଚାଲିକି ଯିବାକୁ ପଡ଼ିବ।
ଆଉ ଚାଲୁନା ଯିବା, ଟ୍ରାଏ କରିବା।
ଯାଇହବ, ଆଗରେ ବି ଗୋଟେ ଜାଗା ଅଛି।
ଆଗରେ କ'ଣ ଅଛି?
ଏଇ ଭିତରକୁ ଟିକେ ଆଉ। ଏଇଟା ଛୁଟି ହେଇଛି ଏବେ, ଆଉ ଖେଳୁଛନ୍ତି ସବୁ ଦେଖ।
ଏଇଠି କ'ଣ? ଓ, ଏଇଠି ବାଲିଯାତ୍ରା ପଡ଼ିଆଟା।
ବାଲିଯାତ୍ରା ପଡ଼ିଆ।
ଓ ହଁ, we are at ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ ଭୁବନେଶ୍ୱରରେ ଦୁଇଟା ଜାଗାରେ ବାଲିଯାତ୍ରା ହେଉଛି ନା ଏବେ, କଟକରେ ଗୋଟେ ଆଉ ଭୁବନେଶ୍ୱର ଗୋଟେ। ଏଇ ଜାଗାରେ ଭୁବନେଶ୍ୱରରେ ହିଁ ବାଲିଯାତ୍ରା। ଓହୋ, ଚାଲ ଯିବା ସେପଟୁ, ଡ୍ରୋନ୍ ଉଡ଼େଇ ଦେବା ଟିକେ।
ଯାଇ ହବନି ଭିତରକୁ, ବାଲି ଅଛି ନା, ଚଲେଇକି ଯାଇ ହବନି।
କୁଆଖାଇ ନଦୀ ହିଡ଼ରେ ଚାଲୁଛି। ଦେଖନ୍ତୁ କେତେ ଗ୍ରିନେରୀ, କେତେ ହରା ଭରା ଇଏ। ଆଉ ନଦୀ ତଟରେ ଏବେ ପାଣି ନାହିଁ, ବର୍ଷା ହେଇଗଲେ ପାଣି ଆସିବ ଭାରି। ପାଣି ଆସିଲା ପରେ ଏଇ ଯେଉଁ ସୁନ୍ଦର ଭଲ ଲାଗିବ। ଏପଟେ ନଦୀ ତ ଡ୍ରୋନ୍ ତ ଦେଖିଥିବେ। ଏଇ ଆର ପାଣି ଅଳ୍ପ ଅଛି, ନହେଲେ ଇଏ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା ଗ୍ରିନେରୀ। ନଦୀର ବନ୍ଧ ଦୁଇ ପଟରେ ଗଛ। ସେଇଟା ତ ଜାଣିବା ଜେନେରାଲ କଥା, ଲଗେଇବେ, ନହେଲେ ବନ୍ଧ ଭୁଷୁଡ଼ି ଯିବ। ବହୁତ ସୁନ୍ଦର ଲାଗୁଛି ବାଉଁଶ ଗଛ। ତ ଦେଖନ୍ତୁ, ଏ ମନ୍ଦିର ବୋଧେ। ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ହନୁମାନ। ଟୁ ବି ଫ୍ରାଙ୍କ, ଏସବୁ ଜାଗା ମୁଁ ଜାଣିନଥିଲି। ହଁ, ରାସ୍ତାରେ ଆମେ ଯିବା ଆସିବା କରୁ, କିନ୍ତୁ ସାଇକ୍ଲିଂ ପାଇଁ ଜାଗା ଇଏ ମୁଁ ଜାଣିନଥିଲି। Thanks two Subodh, ସେ ଗାଡ଼ି କରିଛନ୍ତି। ଆପଣମାନେ ଯଦି କିଛି ଜାଣିଛନ୍ତି ସାଇକ୍ଲିଂରେ ୱିଦିନ୍ 10 କିଲୋମିଟର ରେଡ଼ିୟସ୍ ଭିତରେ କିମ୍ବା 15 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଏମିତି କିଛି ଅଛି, ଜଣାନ୍ତୁ। ମୁଁ ନିଶ୍ଚିତ ଅଛି, I'll be happy to roam over.
ହଉ, ଆମର ଏବେ ଯିବା ସମୟ। ଦେଖନ୍ତୁ, ଆଗକୁ ଏ ରାସ୍ତା ସିଧା ଗଲେ NH ପହଞ୍ଚିବ, ଆଉ ରାଇଟ୍ ଗଲେ ପଟିଆ, ଲେଫ୍ଟ ଗଲେ ଆମର ବାଲିଯାତ୍ରା ପଡ଼ିଆ। ଇଏ ହେଉଛି ଏ ରାଇଟ୍ରେ ଯେଉଁଟା ସନ୍ଥ ଭୀମ ଭୋଇ ରାସ୍ତା। ତ ଏପଟେ ଯିବା। ତ ମୋର ତ ଚାର୍ଜ ସରି ଆସିଲାଣି, ଚାର୍ଜ ସରି ଆସିଲାଣି। ଘରେ ଯାଇକି ଯାହା କହିବା। ଆଉ ପୁଣି ଯଦି ଯିବି ବୋଲି ନୟାଗଡ଼, ବାଟରେ ହେବ ଯଦି କେଉଁଠି ଗୋଟେ ଇଏ କରିବାକୁ ପଡ଼ିବ, ଚାର୍ଜ ବସେଇବାରେ ଘରେ ବସେଇଦେବି, ହେଇଗଲା ପରେ ନେଇକି ଯିବାର ଅଛି। ହଉ, ଚାଲନ୍ତୁ ଆମେ ଯିବା। ଶୁଭ, ଚାଲ।
ଆଚ୍ଛା।
ଆଜି ତ ନୟାଗଡ଼ ଯିବାର ଅଛି, ତ ସେଥିପାଇଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆଉ ଭାବୁଛି ବୋଧେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଡ୍ରୋନ୍ ସଟ୍ ଗୁଡ଼ା କେମିତି ଲାଗିଛି ଆପଣ କମେଣ୍ଟ କରିବେ। ଚାଲନ୍ତୁ, ଦିନଟି ଇଏ ହଉ। ଆଉ ଆଜିଠୁ ନୟାଗଡ଼ ରିଲେଟେଡ଼୍ ଭିଡ଼ିଓ ହିଁ ଲଗାତାର ଆସିବ। ଦେଖିବି କ'ଣ ହେଉଛି। ଆଉ ୱିଥ୍ ଫ୍ୟାମିଲି, ବାବା ବୋଉ ଅଛନ୍ତି, ଦେଖିବି। ହଉ, ଚାଲନ୍ତୁ, ଆପଣ ଦିନଟି ଖୁସି ହଉ। ଜୟ ଜଗନ୍ନାଥ।